ଠିକ୍ ଅଛି ଆୟୁଷ, ହସ, ତମର ଯେତେ ଇଚ୍ଛା ହେଉଛି ତମେ ସେତେ ହସ, କିନ୍ତୁ ଗୋଟେ କଥା ମନେ ରଖ, ଦିନେ ନା ଦିନେ ମୁଁ ଏସବୁର ହିସାବ ନିଶ୍ଚୟ ନେବି ଆଉ ତମକୁ ଏମିତି ରଗେଇବି ଯେ ତମେ ହସିବା ଭୁଲିଯିବ।
ଠିକ୍ ଅଛି, ତାହେଲେ ବାଜିଟା ଲାଗିଲା, ମୁଁ ରେଡ଼ି ଅଛି। ବାଏ।
କ'ଣ କାମ ଅଛି?
ଆରେ, ଏମିତି ରାଗି କ'ଣ ପାଇଁ କଥା ହଉଛ? ମୁଁ ତ ଆମ ଭିତରେ ଥିବା ଝଗଡ଼ାକୁ ସଲ୍ଭ କରିବା ପାଇଁ କଲ୍ କରିଛି। ସବୁଦିନ ଆମ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଆଉ ଏସବୁ ପାଇଁ ମୁଁ ମୋ କାମରେ ମନ ଲଗେଇ ପାରୁନି।
ଆଚ୍ଛା, ଏସବୁ ତମେ ଏବେ ରିଅଲାଇଜ୍ କରୁଛ? ଆଉ ସକାଳେ ଯେତେବେଳେ ମୋ ମୁଡ୍ ଖରାପ କରିଦେଇଥିଲ, ସେତେବେଳେ ତମର ଏ ବୁଦ୍ଧି କୁଆଡ଼େ ଯାଇଥିଲା?
ଦେଖ ଆରତି, ଯଦି ଆମେ ସବୁଦିନ ଝଗଡ଼ା କରି ଏମିତି ଗୋଟେ ଗୋଟେ ହିସାବ କରିବା, ତାହେଲେ କେବେ ବି କିଛି ସଲ୍ଭ ହେବନି।
କ'ଣ କହିଲ ତମେ? ମୁଁ ହିସାବ କରୁଛି? ଏସବୁ କରିବାର ହ୍ୟାବିଟ୍ ଖାଲି ତମର ଅଛି, ହେଲା?
ଆରତି, ତମ ସହିତ କଥା ହେବାଟା ହିଁ ବେକାର।
ଠିକ୍ ଅଛି, କଥା ହୁଅନି ଆଉ ମତେ କଲ୍ ବି କରନି। ତମ ସହିତ କଥା ହେବାଠୁ ବେଟର ମୁଁ ରଶ୍ମି ଅପାଙ୍କ ସହିତ କଥା ହେବି।
ଆରତି ମୋତେ ଏମିତି କହିବେ? ମୁଁ କ'ଣ ଏତେ ଖରାପ? ମୁଁ ମ୍ୟାଟରଟା ସଲ୍ଭ କରିବାକୁ ଚାହୁଁଛି, ହେଲେ ଆରତି ମୋ କଥା ଶୁଣିବା ପାଇଁ ରାଜି ନାହାନ୍ତି। ଓଲଟା ନିଆଁରେ ପେଟ୍ରୋଲ ଢାଳୁଛନ୍ତି। ତାଙ୍କୁ ଆମ କଥା ମଝିରେ ରଶ୍ମିଙ୍କ ନାଁ ନେବା କ'ଣ ଦରକାର ଥିଲା?
ଆଜି ଭୂମିର IVF ପ୍ରୋସେସଟା ଷ୍ଟାର୍ଟ ହେଇଗଲା, ତାର ଏଗ୍ ବି କଲେକ୍ଟ ହେଇଗଲା। କାଲି ରାତିରେ ନହେଲେ ପହରଦିନ ସକାଳ ସୁଦ୍ଧା ତାର ଫାଇନାଲ ପ୍ରୋସିଜର ବି ସବୁ ଷ୍ଟାର୍ଟ ହେଇଯିବ। ବାସ୍, ଏବେ ମୋତେ ଖାଲି ତାର IVF ଟ୍ରିଟମେଣ୍ଟଟାକୁ ଫେଲ୍ କରିବାର ଅଛି। ସେମିତିରେ ବି ମୁଁ ତାର ୱାର୍ଡ଼ ନମ୍ବର ଜାଣିସାରିଛି, ଆଉ ଘର ଲୋକ ବି ଆଜି ରାତିରେ ଭୂମି ପାଖକୁ ହସ୍ପିଟାଲକୁ ଯିବେ। ବାସ୍, ଏଇଟା ହିଁ ମୋ ପାଇଁ ପୁରା ଗୋଲ୍ଡେନ୍ ଚାନ୍ସ। ଘରେ କେହି ବି ନ ରହିଲେ ମୁଁ ମୋ ପ୍ଲାନ୍ଟା ଏକଦମ ଭଲସେ କରିପାରିବି।
ଆରେ, ରଶ୍ମିର କ'ଣ ହେଲା?
ଏ ବୁଢ଼ୀ ମୋ ବିଷୟରେ ହିଁ ଭାବୁଛି। ଭାବ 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 ବୁଢ଼ୀ ଭାବ। ମୁଁ ତ ଏଇଆ ହିଁ ଚାହୁଁଥିଲି।
ଭୂମି ମ୍ୟାଡ଼ାମ୍, ପ୍ରୋସିଜିଅର ପାଇଁ ଆମ ସହିତ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଡକ୍ଟର ଡାକୁଛନ୍ତି, ଆସନ୍ତୁ।
ଭାଗ୍ୟରେ କାହାକୁ ଯୋଡ଼ିଛନ୍ତି ସେ କଥା କେହି ବି ଜାଣିନାହାନ୍ତି। ଭୂମି ଆଉ ମୋର ଯେଉଁ କୁନି ବେବି ହବ, ସେ ଏମିତି ହିଁ କ୍ୟୁଟ୍ ହବ।
ରଶ୍ମିର କ'ଣ ହେଇଥିବ? ଭାରି କଷ୍ଟରେ ଥିଲା ଭଳିଆ ଲାଗୁଛି। ତାର କିଛି ଅସୁବିଧା ହେଇଛି କି? ଆରତି, ଶୁଣିଲୁ? ଆରେ, ରଶ୍ମି ବିଷୟରେ ତୁ କିଛି ଜାଣିଛୁ? ତାର କିଛି ଅସୁବିଧା ହେଇଛି?
ନାଇଁ ତ ମା, ହେଲେ ଆପଣ ଏମିତି କାହିଁକି ପଚାରୁଛନ୍ତି?
ଆରେ, ଟିକେ ଆଗରୁ ରଶ୍ମି ଏଇଠି ହିଁ ବୁଲୁଥିଲା, ବୋଧେ କିଛି ଅସୁବିଧା ହେଇଛି।
ବାସ୍ ବାସ୍, ମୋ ତୀରଟା ପୁରା ଠିକ୍ ଜାଗାରେ ବାଜିଛି।
ମା, ଆପଣ ରଶ୍ମି ଅପାଙ୍କ କଥାକୁ ନେଇ ଟେନସନ୍ ନିଅନ୍ତୁନି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ସେଇଟା ଆପେ ଆପେ ଜଣାପଡ଼ିଯିବ। ଆପଣ ତାଙ୍କ ବିଷୟରେ ଭାବିକି ଆଉ ବେଶୀ ଷ୍ଟ୍ରେସ୍ ନିଅନ୍ତୁନି।
ହଁ ଲୋ, ତୁ ବୋଧେ ଠିକ୍ କହୁଛୁ। ଏଇ ଗୋଟେ କାମ କଲୁ, ଦୋକାନକୁ ଗଲୁ, ସେଠି ଜପମାଳାଟା ମୋର ଅଛି, ତାକୁ ନେଇ ଆସିବୁ। ମୁଁ ଆଜି ଭୂମି ଆଉ ଆକାଶ ପାଇଁ ଭୋଳା ବାବାଙ୍କ ଜପ କରିବି। ଯା ନେଇ ଆ।
ସେ ଜପମାଳାଟା କୋଉଠି ଅଛି?
ଆରେ ଦେଖେ, ସେ ଦୋକାନରେ ଥିବ, ସେ ଟେବୁଲ ଉପରେ ଥିବ, ନହେଲେ ସେ ଯେଉଁ ଡ୍ରୟର ଅଛି ସେଇଠି ଥିବ। ଆୟୁଷକୁ ପଚାରିଦେବୁ, ସେ କହିଦେବ।
ମୁଁ ତ ଆୟୁଷଙ୍କ ସାଙ୍ଗରେ କଥା ହଉନି, ଏବେ କ'ଣ କରିବି?
ଆରେ ପୁଣି ଛିଡ଼ା କ'ଣ ହେଲୁ ବା? ଯାଉନୁ ଦୋକାନକୁ ଯା।
ଧୀରେ। ଭୂମି, ମୁଁ ଏବେ ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ କହିଲେ ରିପୋର୍ଟ ସବୁ ନର୍ମାଲ ଅଛି ଆଉ IVF process ବି ଷ୍ଟାର୍ଟ ହେଇଗଲାଣି। କାଲି ସକାଳେ ବା ରାତି ଭିତରେ ଏମ୍ବ୍ରିଓ ଟ୍ରାନ୍ସଫର ବି ହେଇଯାଇପାରେ।
ଆକାଶ, ଭାବିଲ ଏବେ ଲ୍ୟାବ୍ରେ ଯାହା ହେଉଥିବ ସେଇଟା ଆମ ଫ୍ୟୁଚର ଡିସାଇଡ୍ କରିବ, ଆମ ରାଉତରାୟ ପରିବାରର ଫ୍ୟୁଚର ଡିସାଇଡ୍ କରିବ। ମୁଁ ବାସ୍ ଆମ ଭୋଳା ବାବାଙ୍କୁ ପ୍ରାର୍ଥନା କରୁଛି ସବୁ କିଛି ଭଲରେ ଭଲରେ ହେଇଯାଉ।
ହଁ ଭୂମି, ସବୁ କିଛି ଠିକ୍ ହବ। ଆଉ କିଛି ଟାଇମ୍ ପରେ ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଦିନ ପରେ ଆମ ଘରୁ ଗୋଟେ ଖୁସି ଖବର ଆସିବାକୁ ଯାଉଛି ଭୂମି। ଦେଖିବ, ଆମ ଘରର ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ କାଲି ସକାଳେ। ଆଉ ଆମ ପାଇଁ, ଆମ ପରିବାର ପାଇଁ ଖୁସିର ଗୋଟେ ନୂଆ କିରଣ ଆରମ୍ଭ ହେବାକୁ ଯାଉଛି ଭୂମି। ଆଜି ରାତିରେ ଆମେ ଆମ ଘର ଲୋକଙ୍କୁ ଏଇଠିକୁ ଡାକିଦେବା। ସମସ୍ତେ ଏକାଠି ରହିଲେ ଭଲ ଲାଗିବ। ଆଜି ଘରେ କେହି ବି ରହିବେନି। ଭୂମି, ସେଇଠି କି ଥିଲା କି?
ହଁ ଆକାଶ, ମୋତେ ବି ଲାଗିଲା ସେ ଟିକେ ଥିଲା ଭଳିଆ।
ସେ ଲୋକଟା କିଏ ଥିଲା?
ସାର୍, ଆପଣ କାହାକୁ ଖୋଜୁଛନ୍ତି?
ନା, ମାନେ ମୋତେ ଲାଗିଲା କେହି ମୋତେ ଦେଖିକି ଦୌଡ଼ୁଛି।
ନାଇଁ ସାର୍, ଏଠି ଏମିତି କିଛି ବି ହେବନି, don't worry. ହସ୍ପିଟାଲକୁ ବାହାର ଲୋକ ଆଲାଉ ନାହାନ୍ତି, କେବଳ ପେସେଣ୍ଟଙ୍କର ଘର ଲୋକ ଆସିପାରିବେ। ସେମାନଙ୍କ ଛଡ଼ା ହସ୍ପିଟାଲର ଷ୍ଟାଫ୍ ଆଉ କେହି ଆସିପାରିବେନି।
ଠିକ୍ ଅଛି, ମୁଁ ବୋଧେ କିଛି ଭୁଲ ଦେଖିଦେଇଛି।
ଦେଖିକି ଚାଲିପାରୁନ?
ଦେଖିକି ଚାଲିପାରୁନ? ମୁଁ ଦେଖିକି ହିଁ ଚାଲୁଛି, ତମେ ହିଁ ଉପରକୁ ଅନେଇକି ଚାଲୁଥିଲ।
ଦେଖ, ମୁଁ କିଛି ଝାମେଲା କରିବାକୁ ଚାହୁଁନି। କିଛି କାମ ଥିଲା ଯଦି କୁହ।
ମୋର ଯାହା ବି କାମ ଅଛି ମୁଁ ନିଜେ କରିପାରିବି, ହେଲା? ମତେ କାହାର ହେଲ୍ପ ଦରକାର ନାହିଁ। ଆୟୁଷ, କ'ଣ ଦେଖୁଛ?
ନାଇଁ, କିଛି ନାହିଁ, ତମେ ନିଜ କାମ କର।
ମାଙ୍କ ଜପମାଳାଟା କୋଉଠି ଅଛି କେଜାଣି?
ଆରେ, ଇଏ ମୋତେ କାହିଁକି କଲ୍ କରୁଛି? ହ୍ୟାଲୋ, କ'ଣ ହେଲା?
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ସେ ଦୁଇ ଜଣଙ୍କୁ କଥା ହେବାର ଶୁଣିଲି। ଆଜି ରାତିରେ ଘର ଲୋକ ସମସ୍ତେ ହସ୍ପିଟାଲକୁ ଆସିବେ, କେହି ବି ଘରେ ରହିବେନି।
ସାବାସ, ତମେ ମୋତେ ସବୁ କଥା କହିଦେଲ। ଆଗକୁ ବି ଏମିତି ହିଁ ମୋତେ ଇନଫର୍ମେସନ୍ ଦେଉଥିବ, ଓକେ?
Okay madam.
ମୁଁ ଜାଣିଥିଲି ଘର ଲୋକ ହସ୍ପିଟାଲ ଯାଉଛନ୍ତି ବୋଲି, ହେଲେ ସମସ୍ତେ ଯିବେ ବୋଲି ତ ମୁଁ ଜାଣିନଥିଲି। ନାଇଁ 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 ନାଇଁ, ମୋତେ କାହାକୁ ଗୋଟେ ଘରେ ଅଟକେଇବାକୁ ପଡ଼ିବ। କେହି ତ ଜଣେ ଘରେ ରହିବା ନିହାତି ଦରକାର, ନହେଲେ ମୋ ପ୍ଲାନିଂଟା ଠିକ୍ସେ ହେଇପାରିବନି। କିଛି ତ ଗୋଟେ କରିବାକୁ ପଡ଼ିବ।
ମା, ମୁଁ ବହୁତ ଟ୍ରାଏ କଲି, ହେଲେ ସେ ଜପମାଳାଟା କୋଉଠି ବି ମିଳିଲାନି। ଆପଣଙ୍କର ମନେ ଅଛି କି ସେ ମାଳାଟା କୋଉଠି ଅଛି?
ଏଇ ତ, ଏଇଠି ମୋ ଜପମାଳ।
ମା, ଏଇଟା ଆପଣଙ୍କ ପାଖରେ? ଜପମାଳା କ'ଣ ଘରେ ଥିଲା କି?
ନାଇଁ, ଦୋକାନରେ ଥିଲା। ଆୟୁଷ କ'ଣ କାମ ପାଇଁ ଘରକୁ ଆସିଥିଲା ତ, ସେ ମାଳାଟା ସେ ତା ସାଙ୍ଗରେ ଧରିକି ଆସିଥିଲା। ଆୟୁଷ, ତୁ କେମିତି ଜାଣିଲୁ ମୋତେ ମାଳାଟା ଦରକାର ବୋଲି? ଆରତୀ କହିଲା କି?
ନା ମା, ମୁଁ ଏ କଥା ଆରତୀଙ୍କ ସହିତ ଡିସ୍କସନ୍ କରିନି। ମୁଁ ତମ ପୁଅ ନା, ମୋତେ ଫିଲ୍ ହେଲା, ସେଥିପାଇଁ ମୁଁ ତମ ପାଇଁ ଜପାମାଳି ନେଇକି ଆସିଲି।
ହଉ ହଉ, ଠିକ ଅଛି।
ମିଛ କଥା କାହିଁକି କହିଲ? ମୁଁ ମାଙ୍କ ଜପମାଳା ଖୋଜୁଥିଲା ବେଳେ ତମେ ମୋ ମୁହଁରୁ ଏ କଥା ଶୁଣିଥିଲ, ତାହେଲେ ସବୁ କ୍ରେଡିଟ୍ ତମେ କାହିଁକି ନେଇଗଲ?
କାହିଁକି ନା ମାଳା ମୁଁ ନେଇକି ଆସିଲି, ସେଥିପାଇଁ ସବୁ କ୍ରେଡିଟ୍ ମୋତେ ମିଳିବା ଦରକାର ନା। ବାଇ ଦ we, ପୁରା ଦୋକାନଟା ଖୋଜିକି କେମିତି ଲାଗିଲା?
ଠିକ୍ ଅଛି ଆୟୁଷ, ହସ, ତମର ଯେତେ ଇଚ୍ଛା ହେଉଛି ତମେ ସେତେ ହସ, କିନ୍ତୁ ଗୋଟେ କଥା ମନେ ରଖ, ଦିନେ ନା ଦିନେ ମୁଁ ଏସବୁର ହିସାବ ନିଶ୍ଚୟ ନେବି, ଆଉ ତମକୁ ଏମିତି ରଗେଇବି ଯେ ତମେ ହସିବା ଭୁଲିଯିବ।
ଠିକ୍ ଅଛି, ତାହେଲେ ବାଜିଟା ଲାଗିଲା, ମୁଁ ରେଡ଼ି ଅଛି। ବାଏ।
ଆରେ, ଟିକେ ଆଗରୁ ରଶ୍ମି ଏଇଠି ହିଁ ବୁଲୁଥିଲା, ବୋଧେ କିଛି ଅସୁବିଧା ହେଇଛି।
ମା କହୁଥିଲେ ରଶ୍ମି ଅପାଙ୍କର କ'ଣ ଗୋଟେ ହେଇଛି, ଆଉ ତାଙ୍କୁ ଦେଖିକି ବି ଲାଗୁଛି ଯେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ହେଲେ କ'ଣ ହେଇଛି ତାଙ୍କର?
ଜୋରେ ପେନ୍ ହେଉଛି। ଓହୋ ଓହୋ, ମାଲୁ ମାଲୁ, ମରିଗଲୁ, ଏତେ ଜୋରେ ପେଟଟା କାଟୁଛି। ହଁ, ହ୍ୟାଲୋ ମା। ମା, ମତେ କାହିଁ କିଛି ଭଲ ଲାଗୁନି, ତୁ ଆଜି ରାତିରେ ଟିକେ ଏଠିକି ଆସୁନୁ। ଆରେ ନାଇଁ ନାଇଁ ମା, ତୁ ଜମା ଟେନସନ୍ ନେନି। ଇଏ ଆଜି ରାତିରେ, ଓହୋ ହୋ, ମାଲୁ ମାଲୁ, ଆଜି ରାତିରେ ସମସ୍ତେ କ'ଣ ଭୂମି ପାଖକୁ ହସ୍ପିଟାଲକୁ ଯିବେ, ଘରେ ଖାଲି ତୋର ମୋର ରହିବା, ସେଥିପାଇଁ ମୁଁ ତୋତେ ଡାକୁଥିଲି। ତୁ ଟିକେ ରହିଲେ ମୋତେ ଭଲ ଲାଗିବ ବା।
ଇଏ କ'ଣ, ରଶ୍ମି ଅପା ଭୈରବୀ ମାଉସୀଙ୍କୁ ଏଇଠିକି କାହିଁକି ଡାକୁଛନ୍ତି? ଇଏ ମା ଝିଅ ମିଶିକି ରାତିରେ କିଛି ପ୍ଲାନ୍ କରୁଛନ୍ତି କି? ଯଦି ଏମିତି କିଛି ହେଇଥିବ ତାହେଲେ ମୋତେ ଏମାନଙ୍କ ପ୍ଲାନ୍କୁ ଅଟକେଇବାକୁ ହବ।
ଆରତି ଏବେ ମୋ କଥା ଶୁଣି ଦେଇଛି। ଇଏ ଏବେ ମୋ ଉପରେ ନଜର ରଖିବ ବୋଲି ଆଉ କୁଆଡ଼େ ବି ଯିବନି, ହସ୍ପିଟାଲ ବି ଆଉ ଯିବନି। ଆଉ ମୁଁ ତ ଏଇଆ ହିଁ ଚାହୁଁଥିଲି, ଘରେ କେହି ଜଣେ ରହିଲେ ମୋ କାମଟା ଆହୁରି ଇଜି ହେଇଯିବ। ପାଗିଳି।
କ'ଣ ହେଇଛି ଆକାଶ, ତମେ ମୋତେ ଏମିତି ଦେଖୁଛ କାହିଁକି? ଆଉ ତମେ ତମ ପଛରେ କ'ଣ ଲୁଚଉଛ? ଆକାଶ, ଏସବୁ କ'ଣ? ଏତେ କଷ୍ଟଲି ଚକୋଲେଟ୍ ଆଣିବା କ'ଣ ଦରକାର ଥିଲା କହିଲ?
ଏମିତିରେ ବି ଆମର IVF treatment ପାଇଁ ଏତେ ଖର୍ଚ୍ଚ ହେଉଛି, ତମେ ବି ନା।
ମୁଁ ଆଜି ରାତି ପାଇଁ ଚକୋଲେଟ୍ ଆଣିଛି। ଆଜି ରାତିରେ ଯେତେବେଳେ ଆମ ଘର ଲୋକ ଏଠିକି ଆସିବେ, ଆମେ ସମସ୍ତେ ଏକାଠି ମିଶି ଅନ୍ତାକ୍ଷରୀ ଖେଳିବା, ଆଉ ଯିଏ ଜିତିବ ତା ପାଇଁ ଏଇଟା ଗୋଟେ ପ୍ରାଇଜ୍। ବାକି ରହିଲା ଖର୍ଚ୍ଚ କଥା, ପୁଣି ଥରେ ପ୍ରେଗନେନ୍ସି ହେଲେ ଦେଖିବା, କୋଉଠୁ ନା କୋଉଠୁ ତ ଆମେ ଟଙ୍କା ଆରେଞ୍ଜ ବି କରିଦେବା। କଥାରେ ଅଛି ନା, ଛୋଟ ପିଲା ଘରକୁ ଆସିଲେ ପରିବାର ପାଇଁ ଗୁଡ୍ ଲକ୍ ନେଇକି ଆସେ।
ଆକାଶ, ତମେ ସମସ୍ତଙ୍କୁ ଫୋନ୍ କରିଛ? ସେମାନେ କେତେବେଳେ ଆସୁଛନ୍ତି? ଘର ଲୋକ ସମସ୍ତେ ହସ୍ପିଟାଲ ଆସୁଛନ୍ତି ନା?
ନା ନା, ମୁଁ ହସ୍ପିଟାଲ ଯିବିନି।
ଆରତି ଅପା, ଭାଇ କହିଛନ୍ତି ଆମେ ସମସ୍ତେ ହସ୍ପିଟାଲ ଯିବା।
ମୁଁ ଘରେ ରହିବି ବୋଲି ଏଇଥିପାଇଁ କହୁଛି ଯେ ମୁଁ ରଶ୍ମି ଅପାଙ୍କ ଉପରେ ନଜର ରଖିପାରିବି। ତାଙ୍କୁ ତ ଆମେ ସମସ୍ତେ ଏକା ଘରେ ଛାଡ଼ିକି ଯାଇପାରିବାନି ନା। ମୋ କଥାଟା ତ ଟିକେ ବୁଝ।
ହଁ ହଁ, ଆରତି ଠିକ୍ କହୁଛି।
ହଉ ଠିକ୍ ଅଛି, ଆମେ ଆଉ ଟିକେ ପରେ ବାହାରିବା, କାହିଁକିନା କିଛି ସମୟ ଭିତରେ ସନ୍ଧ୍ୟା ବି ହେଇଯିବ।
ଆରତି, ତୁ ଟିକେ ହୁସିଆର ରହିବୁ, ଆଖି କାନ ଖୋଲିକି ରହିବୁ। ଏଇ ରଶ୍ମି ସାଙ୍ଗରେ ଏକୁଟିଆ ରହିବାଟା ଆଦୌ ମୋତେ ଠିକ୍ ଲାଗୁନି।
ମା, ଆପଣ ଟେନସନ୍ ନିଅନ୍ତୁନି। ରଶ୍ମି ଅପା କ'ଣ ମୋର ମର୍ଡର କରିଦେବେ କି? ନାଇଁ ନାଇଁ ମା, ରଶ୍ମି ଅପାଙ୍କ ଉପରେ ଭରସା ନାହିଁ। ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ସେଇଥିପାଇଁ ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆରତି ଅପା, ତମେ ବେଶୀ ଷ୍ଟ୍ରେସ୍ ନିଅନି।
ଆଚ୍ଛା, ତମେମାନେ ଯେଉଁ ଯାଉଛ ସେ ହସ୍ପିଟାଲର ନାଁ କ'ଣ? ମାନେ ସେ ହସ୍ପିଟାଲଟା କେଉଁଠି ଅଛି?
ସେଇଟା କୋଉଠି ଅଛି ତ ମୁଁ ଜାଣିନି, ହେଲେ ଇଣ୍ଟରନେଟ୍ରେ ମୁଁ ଖୋଜିଦେବି। ଆମେ ଅନଲାଇନ୍ ମ୍ୟାପ୍ ହେଲ୍ପରୁ ପହଞ୍ଚିଯିବୁ।
ଠିକ୍ ଅଛି।